ସେପଟେ ଆଜି ଗଞ୍ଜାମ ଜିଲ୍ଲା ଓକିଲ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ବୁଗୁଡ଼ା ଥାନା ଅଧିକାରୀ ଜଣେ ଓକିଲଙ୍କୁ ମାଡ଼ ମାରିଥିବା ପ୍ରତିବାଦରେ ଦିନିକିଆ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଆଇନଜୀବୀ। ମଙ୍ଗଳବାର ଜମିଜମା ସମସ୍ୟା ସମ୍ପର୍କରେ ଓକିଲ ହରପ୍ରସାଦ ଦାସ ଥାନାକୁ ଯାଇଥିଲେ। ସେଠାରେ ବୁଗୁଡ଼ା ଥାନା ଆଇଆଇସି ରାମଚନ୍ଦ୍ର ବିଶ୍ୱାଳ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା, ଯାହାର ପ୍ରତିବାଦ କରି ବୁଗୁଡ଼ା ଓକିଲ ସଂଘ ଆନ୍ଦୋଳନକୁ ଓହ୍ଲାଇଛି। ସେପଟେ ଓକିଲଙ୍କୁ ମାଡ଼ ମାରିଥିବା ଥାନା ଅଧିକାରୀଙ୍କୁ ବହିଷ୍କାର ଓ ଗିରଫ ଦାବି କରିଛି ବିଜେପି। ଆଜି ଗଞ୍ଜାମ ଜିଲ୍ଲା ଓକିଲ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ବୁଗୁଡ଼ା ଥାନା ଅଧିକାରୀ ଜଣେ ଓକିଲଙ୍କୁ ମାଡ଼ ମାରିଥିବା ପ୍ରତିବାଦରେ ଦିନିକିଆ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଆଇନଜୀବୀମାନେ। ମଙ୍ଗଳବାର ଜମିଜମା ସମସ୍ୟା ସମ୍ପର୍କରେ ଓକିଲ ହରପ୍ରସାଦ ଦାସ ଥାନାକୁ ଯାଇଥିଲେ। ତେବେ ସେଠାରେ ବୁଗୁଡ଼ା ଥାନା ଆଇଆଇସି ରାମଚନ୍ଦ୍ର ବିଶ୍ୱାଳ ତାଙ୍କ ସହିତ ଯୁକ୍ତିତର୍କ କରିବା ସହ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା, ଯାହାର ପ୍ରତିବାଦ କରିଛି ବୁଗୁଡ଼ା ଓକିଲ ସଂଘ। ସେପଟେ ଓକିଲଙ୍କୁ ମାଡ଼ ମାରିଥିବା ଥାନା ଅଧିକାରୀଙ୍କୁ ବହିଷ୍କାର ଏବଂ ଗିରଫ ଦାବି କରିଛି ବିଜେପି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସୁଜିତ ପଣ୍ଡା। ସୁଜିତ, ବର୍ତ୍ତମାନ ଅଧିକ ତଥ୍ୟ କ'ଣ ଆସୁଛି?
ନିଶ୍ଚିତ ରୂପେ ମଧୁ କୁହାଯାଇପାରିବ, ଦେଖନ୍ତୁ ଯେଉଁଭଳି ଭାବେ ବୁଗୁଡ଼ା ଅଞ୍ଚଳର ଜଣେ ସାମ୍ବାଦିକକୁ ପୁଲିସ ଯେଉଁଭଳି ଭାବେ ଅକଥନୀୟ ଅତ୍ୟାଚାର କରିଥିଲେ ବା ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଥିଲା, ଏ ନେଇ ଗଞ୍ଜାମ ଜିଲ୍ଲା ଓକିଲ ସଂଘ ପକ୍ଷରୁ ମଧ୍ୟ ଏ ଘଟଣାର ତଦନ୍ତ କରିଥିଲେ ଏବଂ ପୁଲିସ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଦାବି କରିଥିଲେ। ଏବଂ ତେଣୁକରି ଆଜି ସମଗ୍ର ଗଞ୍ଜାମ ଜିଲ୍ଲାର ବିଭିନ୍ନ କୋର୍ଟର ଓକିଲମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଏବଂ ପୁଲିସକୁ ମଧ୍ୟ ଗିରଫ କରିବା ପାଇଁ ଦାବି କରିଛନ୍ତି। ଏବଂ ଗତକାଲି ରାତିରେ ପୁଲିସ ବିରୋଧରେ ମଧ୍ୟ ସମ୍ପୃକ୍ତ ଓକିଲ ଅଭିଯୋଗ କରିଥିଲେ, ଥାନାରେ ମଧ୍ୟ ମାମଲା ରୁଜୁ ହୋଇଛି ଏବଂ ଏ ନେଇ ମଧ୍ୟ ଘଟଣାର ତଦନ୍ତ ଚାଲିଛି। ଏଭଳି ସ୍ଥଳେ ଆଜି ସମଗ୍ର ଗଞ୍ଜାମ ଜିଲ୍ଲାର ଓକିଲମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଏବଂ ଦାବି ହାସଲ ନ କଲେ ଆହୁରି ଆନ୍ଦୋଳନକୁ ଭୟାବହ କରାଯିବ ମଧ୍ୟ ଚେତାବନୀ ଦେଇଛନ୍ତି ମଧୁ।
ଓକେ, ବିଜେପି ମଧ୍ୟ ତାଙ୍କର ଏହି ଆନ୍ଦୋଳନକୁ ସମର୍ଥନ କରୁଛି, ଥାନା ଅଧିକାରୀଙ୍କୁ ବହିଷ୍କାର ଏବଂ ଗିରଫ ଦାବି କରିଛି।
ନିଶ୍ଚିତ ରୂପେ ଦେଖନ୍ତୁ, ଯେଉଁଭଳି ଭାବେ ଜଣେ ଥାନା ଅଧିକାରୀ ଆଇନଜୀବୀଙ୍କୁ ଯେ ଘଟଣା ସମ୍ପର୍କରେ କୌଣସି ଏକ ଘଟଣାରେ ଥାନାକୁ ଯାଇଥିବା ବେଳେ ଆଲୋଚନା ବିଚାର ବିମର୍ଶ କରିବା ବଦଳରେ ମାଡ଼ ମାରିଥିଲେ, ଏ ଘଟଣାକୁ ଗଞ୍ଜାମ ଜିଲ୍ଲା ଓକିଲ ସଂଘ ପକ୍ଷରୁ ତୀବ୍ର ବିରୋଧ କରିଛନ୍ତି ଏବଂ କାହିଁକି ଥାନା ଅଧିକାରୀ ଜଣକ ଆଇନଜୀବୀଙ୍କୁ ଆକ୍ରମଣ କଲେ ଏବଂ ମାଡ଼ ମାରିଲେ ତା ବିରୋଧରେ ମାମଲା ମଧ୍ୟ ରୁଜୁ ହେଉଛି ଏବଂ ଶୀଘ୍ର ଗିରଫ କରାଯିବ ଏବଂ କାର୍ଯ୍ୟରୁ ମଧ୍ୟ ସେମାନଙ୍କୁ ନିଲମ୍ବିତ କରିବା ପାଇଁ ମଧ୍ୟ ଦାବି କରୁଛି। ଏବଂ ଆଜି ଦିନ ତମାମ ସମଗ୍ର ଗଞ୍ଜାମ ଜିଲ୍ଲାର ବିଭିନ୍ନ କୋର୍ଟରେ ଓକିଲମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଏବଂ ଦାବି ମଧ୍ୟ ପୂରଣ ପାଇଁ ମଧ୍ୟ ସେମାନେ ନିବେଦନ କରିଛନ୍ତି। ଯଦି ଦାବି ହାସଲ ନ ହୁଏ ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଭୟାବହ କରାଯିବ ମଧ୍ୟ ଚେତାବନୀ ଦେଇଛନ୍ତି ମଧୁ।
ନିଶ୍ଚିତ ଭାବରେ ସୁଜିତ, ଏ ବିବାଦର କ'ଣ ନିର୍ଯାସ ବାହାରୁଛି ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ପୁଣି ଫେରିବୁ। ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ରହିଥିଲେ ଆମ ପ୍ରତିନିଧି, ଯିଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।